ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗ୍ୟାରେଜକୁ ୟୁନିକର୍ନ BS4 ଗୋଟେ ମଡେଲ ଆଇଛି, ଯାହାକି ବଡ଼ ପ୍ରୋବ୍ଲେମ ଅଛି। ଏମିତି ଆମେ ସଲ୍ଭ କରିବା ପାଇଁ ଚାହୁଁଛୁ। ଦେଖିବା କ'ଣ ହେଇଛି, ଚାଲନ୍ତୁ। ପ୍ରଥମେ ଆମେ ଟାଇମିଂ ଚେକ୍ କରିବା। ଦେଖନ୍ତୁ ଭାଇ, ଟାଇମିଂ କୋଉ ମିସ୍ତ୍ରୀ ଭାଇ ଆଖି ମୁଜିକି ବୋଧେ ଦେଇଦେଲେ, ଟାଇମିଂ କରିଦେଲେ। ଟାଇମିଂଟି ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ଅଛି। ଦେଖନ୍ତୁ, ଏଇଟା ହେଲା ଟି ଟି ଟିରେ ରଖିକି ଏଇ ଗାରକୁ ସିଧାକୁ ସିଧା ଦବା କଥା, ମାନେ ଟାଇମିଂ ଆମର ଏଇ ଟାଇପ୍ର ରହିବା କଥା। ସେ ଗୋଟେ ଗ୍ରୁପ ତଳକୁ ଦେଇ ଦେଇଛନ୍ତି।
ଭାଇ, ଟାଇମ୍ ହେଲେ କଣ ହବ?
ଟାଇମିଂ ଉଲ୍ଟା ହେଲେ ଚାଲନ୍ତୁ ଜାଣିବା କ'ଣ ହବ। ଟାଇମିଂ ଉଲ୍ଟା ହେଲେ ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହବ, ଗାଡ଼ି ଖାଲି ଧକ ଧକ ହବ, ଆଉ ଗାଡ଼ିର ମିସ୍ ମିସ୍ ପରିକା ହବ, ମାନେ ବାଣ ପରିକା ଠୁସ୍ ଠାସ ଫୁଟିବ, ଏସବୁ ପ୍ରୋବ୍ଲେମ୍ ଦେଖାଦବ। ଯଦି ଭାଇ ୟୁନିକର୍ନ ଗାଡ଼ି ପ୍ରୋବ୍ଲେମ୍ ସବୁ ହଉଛି, ଆଗ ଟାଇମିଂ ଚେକ୍ କର। ଟି ଚିହ୍ନରେ ଆମର ଗାରଟା ପୁରା ସମାନ ରହିବ। ଆଗରୁ ବାଁ ସାଇଡ୍ ଟିକେ ତେଢ଼ା ରହୁଥିଲା, ମାନେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଏକା ହଉଥିଲା, ମାଇଲେଜ ବି କମ ରହୁଥିଲା। ଆମର ଏଥର ଗାଡ଼ି ପୁରା ପରଫେକ୍ଟ ଚାଲିବ। ହେ ଶୁଣିଲେ ଖାଲି ସର ସର ଗାଁ ଗାଁ।